ଗଲା ଯା। କଣ ଗୁଆ ଘିଅ, ଗୁଆ ଘିଅ ଅଣ୍ଡା ଭଜା ଖାଇସାରିଲେଣି ଜାଣିଛୁ ଟି? ପୁରା ବାଉରି।
ନିଶା ନିଶା ରାତି ମୋର ସାଥୀ।
ଆଲୋ ବୋଲ। ଆମ କୋଳି ଗଛରେ କୋଳି ଧଇଲା, କୁଆଡ଼େ ଗଲା ଭାରି? ଝଡ଼ିଗଲା। ପବନରେ ସବୁ ଖସି ପଡ଼ିବ। ମାନୁନି।
ମାନୁଛି।
ସେ ବ୍ଲାକ୍ କଲରଟା ଆଣୁନୁ, ଭଲ ଲାଗୁଛି।
ବ୍ଲାକ୍ କଲର
ହଉ, ନେବି ନେବି। ବଇଛି। ଫୁଟି ଦେଲା ଦିଟା ଫୁଟି। ସେ ଇଏଟା ନେଇଗଲେ, ସେ ଯୋଉ ଦିଟା, ସେ ଯୋଉ ରସିଦଟା ଆଣିଥିଲେ ବା।
ଆଉ ସେଇଟା କଣ ସେ ରଖିବେ?
କେଜାଣି, ଆଉ ନେଇ ଆସିବୁ, ତାଙ୍କୁ ପଚାରୁନୁ।
ସେ ଗଲା ବେଳକୁ ନେଇଯିବା।
ହଉ, ସେଠିକି ତ ଯିଏ ନେଇଯା। ହଁ, ମେହେନ୍ଦୀଟା ନେଇଥାନ୍ତି।
ସେମିତି ଦଉନୁ ଗୋଟେ।
କଣ ଆଉ ନାହିଁ?
ମୁଁ ତ ଖୁଡ଼ି ହେଇକି ମତେ ଗଲେନି ଆଉ ସେ। ହଁ, ମୁଁ ଘରକୁ ଫୋନ କରିକି ଆଇଲି ଯେ ମୁଁ କହିଲି ମୁଁ ଯାଉଛି, ତାଙ୍କୁ ପଚାର ହବ କି ନ ହବ। ଘରକୁ ଫୋନ କଲେ ଖୁଡ଼ି ଯାଉନାହାନ୍ତି। ଆଉ ଶାଢ଼ୀ ବାବଦ ନା ହଁ ଗଲେ।
ହଁ, ଓନିଟେ ଦରକାର ଥିଲା।
ଆଉ ଭିଡ଼।
ଓନି ଦରକାର ଥିଲା।
ଏ ଗୋଟାକ ନେବି।
ଆଉ ମୁଁ କଣ କରିବି? ମତେ କଣ କହୁଛୁ? ତମେ ସବୁବେଳେ ଆଣୁଛ।
ଦେଢ଼ ବର୍ଷ ହେଲେ ମୁଁ ଯେତେବେଳେ ଆଉଛି ସେ ଆଇଲେ ନେବ।
ଯେତେବେଳେ ଆଉଛି ସେତେବେଳେ ହେଲା ତମେ ଆସିଲ।
ମୋ ଦରକାର ହେଲେ ସିନା ଆସିବି, କଣ ସବୁବେଳେ ଖାଲି ଆସୁଥିବି ନା କଣ? ଆଉ ନହେଲେ ନାଇଁ ଦେଖୁନ ଭିତରେ।
ସେ କଲର ମିଳିବନି ପୁରୀରେ ତ ଖୋଜି ଖୋଜିକି ମୁଁ ଆଇଲି, ପାଇଲିନି।
ଶାଢ଼ୀ
ହଁ, ସେ ଗୋଲ୍ଡେନ ବି ହବନି।
ମୋର ଶାଢ଼ୀ ଥୁଆ ହେଇଗଲି 100ଟା ପିନ୍ଧୁନି। ତୁ ନେବୁ?
ମୋର କଣ ହବା ଲୋକ? ତୁ ନବୁ ଯଦି ନେ, ନହେଲେ ସେ ଦୋକାନ ପକେଇକି ଯିବେ। ଏତେ ରୋଲ କରୁଛୁ ବସିକି।
ଆଉ ଗୋଟିଏ ବ୍ଲାଉଜ ଅଛି। ଆରେ ଏମିତି
ସେଇ କଲରର ଆଉ ଯୋଉ ସେ ଆର କଲରଟାର ନେଇଯାଉନୁ। କଣ ଖାଲି 34 ସାଇଜ?
ସେ ଗ୍ରୀନ୍ କଲର ଦେଖି ସେ 36 ଅଛି, ଦଉନ ମାରିଲେ ହବ। ସେମିତିଆ ଏଇ ମୁଁ ଖୋଜୁଛି ଏମିତି ଖୋଳ ବାଲା।
ନଉନ।
ଏମିତି ଖୋଳ ବାଲା ଟା ଭଲ। ଆଉ ନାହିଁ।
ଆଉ ସେ କଲର।
36 ସାଇଜ ହବ ବି ମାରିଦେଲେ।
ହବ ତମେ କଣ?
ମୁଁ ନଉଛି ଏଇ ଦିଟା।
ଏ ଦିଟା ଆଉ କଣ?
ଗଛ ଗଛ ଆଣି ଖରା ମୁହଁ ପୁରା କଳା କାଠ ପଡି। ଜହ୍ନି ଫୁଲ ସବୁ ଫୁଟିଗଲା ତ ସେଇଠି ଥା, ମୁଁ ଯାଉଛି। କାଲି ଏଇଠି ଫଟୋ ଉଠେଇବା ସୂର୍ଯ୍ୟମୁଖୀ ଆଉ ଇଏ ଜହ୍ନି ଫୁଲ।
ଏ ଗୋରି ତୋର ହାଣ୍ଡି ବସା।
ମୋ ଚୁଲିରେ ଆ ମରିଗଲ।
ଆଣିକି ଆସିବୁ ଦେ।
ମେଳନ ସମସ୍ତେ ଆସିଲେ ନା ନାଇଁ? ସେଟା ଆସିନଥାନ୍ତା, ତାକୁ ଆଣିଲେନି କେହି। ଆମର ସିନା ଗାଡ଼ି ନାହିଁ ବୋଲିକା, ତମର ଗାଡ଼ି ନାହିଁ।
ଏହାର ହାଇ ଫାଇବର
ତୁ ଗାଡ଼ି ଧରି ବୁଲୁଛୁ, କାହାଠୁ ଗୋଟେ ଗାଡ଼ିଟା ନେଇକି ଯାଉନୁ, ଟିକିକି ଆଣିବୁ ଭାରି।
ରଞ୍ଜନ ଆସୁ ମେଡିକାଲରୁ ତାରି ଗାଡିରେ ନେଇ ଯିବି।
ସେଇ ଦୁଇଟା ଗାଡ଼ି।
ତୁ ଆଣିପାରିବୁ?
ନୂଆ ପ୍ୟାକ୍ ଲାଗୁଛି।
ନା।
ଧୀରେ ଧୀରେ ଆଣିପାରିବୁ ଟି? ତୋ ହାତ ଛାଡ଼ିବେ କି ନାହିଁ?
ନା, ସେ ଗାଡି ଜୋରେ ଚଲେଇବାକୁ ମନା କଲେ ମେଡିକାଲରେ। ମନୋଜ କହିଲା ଜୋରେ ଚଲେଇ।
ଆଉ ବୋଉ ଖାଇବୁନୁ?
ବାପାଙ୍କର ଗୋଡ଼
ମୋ ବୋଉ ପଇସା କାଢ଼ିଲେ ଗୁଆ ଡବାରୁ ଦେଖ।
ରାଇ, ଡାଲି, ଭଜା ଏଇଆକୁ ଖାଇବ। ମୁଁ ଖାଇବିନି। ଇଏ କାହାର?
ଟୁକି ଫୋନ କରି କଣ ରାତି।
ଆଁ?
ରାତି।
ଆରେ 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 ଆରେ, ଆ ବାଡ଼ ବାପା, ନଡ଼ିଆ ଗଛରେ ତାର ବୁଲେଇଲେ ଯାଇକି ହବ ସିଏ। ମୁଁ ଟିକେ ବସି ପଡ଼େ, ତାପରେ ଯୋଉ କଥା ଯୋଉ କଥା। ପବନ କେତେ ପବନ ପବନ। ଆମ ବାଡ଼ ଷଣ୍ଢ ଉପାଡ଼ି ଦେଇକି ଆମେ ଯାଉଛୁ। ଫଟୋ ଉଠେଇବା ଆସ। ମୋ ଦେଇ କାନ ଫୁଲ ଝିଙ୍କା ପିନ୍ଧିଲେ। ଆଜି ମେହେନ୍ଦି ରିସେପସନ୍ ହବ।
ଜଲ୍ଦି ଉଠା, ଜଲ୍ଦି ଉଠା, ଜଲ୍ଦି ଉଠା, ଉଡ଼ିଯିବ।
ଆରେ ଚିକନ କହୁଛି ଜଲ୍ଦି ଉଠେଇ ଦେବୁ। ଆଲୋ ମାନେ
ଏ ଉଠାଉନୁ।
ଦେ। ତେବେ କଣ ଏପଟେ ଗୋଟେ ବାଟ ମେଲେଇ ନେଇଯା। ହଁ, ତମେ ଏପଟେ କଣ ବାଟ ମେଲେଇ ନେଇଛ? ମୁଁ ଏଇନେ ବାନ୍ଧିଦେବି। ହଁ, କାହିଁକି ଆଉ ତମେ ତମ କୋଉପଟେ ଯିବ ନା ଆଉ। ମୁଁ ଏଇନେ ସାଙ୍ଗେ ସାଙ୍ଗେ ବାନ୍ଧି ଦଉଛି। ଆଉ କଣ ବାଟ ଏଇପଟେ ଖୋଲି ଦେଇଛ ଆଉ। ତୁ ପୁଣି କାହିଁ ଖଡ଼ା ରୁଇଲୁ? ପୋଇ ରୁଆ ହେଲା, ପୁଣି ଖଡ଼ା ରୁଆ ହେଲା।
ଖଳା ଉଠେ ଉପରକୁ, ପୋଇ ତଳରେ ମାଡ଼ିବ ନା।
ନେଇ କଣ କରିବୁ? ସେ ବଞ୍ଚିବ? ସେ ବଞ୍ଚିବ?
କଣ ବଞ୍ଚିବନି କି?
ଗୋଟେ ବାଡ଼ ଏଇପଟେ। ହଁ, ମୁଁ ହାଣୁଛି ରହ।
ହଣା ହବନି।
କାମ ଥକିଗଲି।
ଚାଷୀ ଚାଷୀ ଚାଷୀ।